ହେ ଭଗବାନ, କଣ ମୋରି ଭାଗ୍ୟ କଣ ଏତେ ଖରାପ ଥିଲା କି ମତେ ଏମିତିକା ଗୋଟେ ସ୍ତ୍ରୀ ମିଳିଲା? ଖରାବେଳ ଯାଏଁ କୋଉ ସ୍ତ୍ରୀ ଏ ପର୍ଯ୍ୟନ୍ତ ଶୋଇପାରିବ କହିଲ?
ଆଚ୍ଛା, ତୁମେ ଆସିଗଲଣି?
ଆରେ, ମୁଁ ତ କେତେବେଳୁ ଆସିଗଲିଣି। ତୁମେ ଏତେ ସମୟ ଧରି କିପରି ଯେ ଶୋଇପାରୁଛ ମୁଁ ଦେଖୁଥିଲି।
ଆରେ, କ'ଣ ସବୁ କହୁଛ ତୁମେ? ଆମ ବାହାଘରକୁ 10 ବର୍ଷ ହୋଇଗଲାଣି, ତୁମେ ମୋ ମୁହଁକୁ ଏତେ ସମୟ ଧରି ଦେଖୁଛ କ'ଣ ପାଇଁ? କ'ଣ ମୁଁ ସତରେ ଏତେ ସୁନ୍ଦର ନା କ'ଣ?
ହଁ ଶୁଣ, ମୁଁ କହିବା ପାଇଁ ଭୁଲି ଯାଇଥିଲି, କାଲି ଗୁରୁଦେବ ଆସୁଛନ୍ତି।
କ'ଣ ସବୁ କହୁଛ? ସତ ନା କ'ଣ?
ହଁ, ସତ କଥା ତ କହୁଛି। କାଲି ଗୁରୁଦେବ କହିଛନ୍ତି ବା ଆମ ଘରକୁ ଆସୁଛନ୍ତି ବୋଲି। ହଁ, ଘରକୁ ସଫା କରିକି ଚକଚକ କରିକି ରଖ, କାହିଁକି ନା ଗୁରୁଜୀ ସଫାସୁତୁରାକୁ ବହୁତ ଭଲ ପାଆନ୍ତି।
ଦେଖ, ମୋ ଘର ଯେମିତି ଅଛି ଠିକ୍ ଅଛି। ଗୁରୁଜୀ ଘର ଆସିବାର ଅଛି ତ ଆସନ୍ତୁ, ନହେଲେ ନାହିଁ।
ଏମିତି କୁହ ନାହିଁ ବିମଳା, ଏମିତି କୁହ ନାହିଁ। ଆମ ଗୁରୁଦେବ କୌଣସି ମାମୁଲି ଗୁରୁଦେବ ନୁହନ୍ତି, ସେ ବହୁତ ରାଗି। ରାଗରେ ସେ ଯାହା ବି କହନ୍ତି ସେ ସବୁ ସତ ହୋଇଯାଏ। ହଉ ଯାଅ, ମୋ ପାଇଁ ଚା କପେ ନେଇ ଆସ। ଏହେ, ଏଇ ଚାରେ କଣ ଏତେ ପୋକ ପଡ଼ିଛନ୍ତି? ତମେ କଣ ନିଦରେ ଅଛ ନା କଣ? କଣ ତମକୁ ଦିଶୁଛି କି ନାହିଁ?
ଆରେ ବାସ୍, ଗୋଟେ ଦୁଇଟା ପୋକ ହିଁ ତ ଚାଲୁଛନ୍ତି, ସେମାନେ କେତେ ବା ପିଇଦେବେ। ସେମାନେ ପିଇ ସାରନ୍ତୁ, ତାପରେ ତମେ ପିଇବ। ମୋତେ ନିଦ ଆସିଲାଣି, ମୁଁ ଶୋଇବାକୁ ଚାଲିଲି।
ଆରେ, ଘରେ କିଏ ଅଛନ୍ତି କି ନାହିଁ? ବାହାରକୁ ଆସ ପୁତ୍ର। ଗୁରୁଦେବ, ତୁମେ ଆସିଗଲ। ପ୍ରଣାମ ଗୁରୁଦେବ। ମୋର ବହୁତ ବଡ଼ ସୌଭାଗ୍ୟ କି ମୋ ଘରେ ତୁମ ପାଦ ପଡ଼ିଲା। ଆରେ ବାପରେ, ତୋ ଘରେ ଏତେ ସାରା ଧୂଳି! ମୋ ପାଦ ଧୂଳି ତୋର ଆଉ କଣ ଦରକାର ହେବ? ତୁମେ କିଛି ବି ଖରାପ ଭାବ ନାହିଁ ଗୁରୁଦେବ। ସେ କଥା କଣ କି, ମୋ ସ୍ତ୍ରୀ ଏତେ ଭଲସେ ଗୋଟିଏ ହାତରେ କାମ କରିପାରୁନାହିଁ। ତୁମେ ଟିକେ ବୁଝିବାକୁ ଚେଷ୍ଟା କର। ହଁ, ବୁଝିଗଲି। ହଉ, ମୁଁ ଏତେ ଦୂରରୁ ଆସିଛି, ପାଣି କି କଣ କିଛି ପଚାରିବ କି ନାହିଁ?
ହଁ, ନିଅନ୍ତୁ ଗୁରୁଦେବ, ମୁଁ ଆପଣଙ୍କ ପାଇଁ ଲେମ୍ବୁ ପାଣି ନେଇ ଆସିଛି।
ଆରେ ମୂର୍ଖ, ପାଣି ଭିତରେ ଏତେ ସାରା ପୋକ ଚାଲୁଛନ୍ତି, ସେହି ପାଣି ମୋତେ ପିଇବା ପାଇଁ ଦେଉଛ?
ଏଥିରେ ଏତେ ରାଗିବାରେ କ'ଣ ଅଛି ଗୁରୁଦେବ? ବାସ୍ ଗୋଟେ ଦିଟା ତ ପୋକ ଚାଲୁଛନ୍ତି, ପିଇ ଦିଅନ୍ତୁ। ଆମେ ତ ସବୁବେଳେ ଏମିତି ପାଣି ପିଉ।
ତୁମର ଏତେ ସାହସ, ମୋତେ ପୋକମାଛି ପାଣି ପିଇବା ପାଇଁ ଦେଉଛ? ମୁଁ ତୁମକୁ ଅଭିଶାପ ଦେଇକି ଯାଉଛି, ତୁମେ କାଲି ଭିତରେ ଗୋଟିଏ ପକ୍ଷୀ ପାଲଟିଯିବ। ଗୁରୁଦେବ, ରାଗ ନାହିଁ। ଗୁରୁଦେବ, ରାଗ ନାହିଁ।
ହଁ, ତୁମ ଗୁରୁଦେବର ବେଶୀ ରାଗ। ସିଏ ମୋତେ କହିଲା ମୁଁ ପକ୍ଷୀ ହୋଇଯିବି। ଦେଖ, ପକ୍ଷୀ ହେଇଗଲି କି? ଦେଖ ଦେଖ। ବହୁତ ବଡ଼ ଭୁଲ ହେଇଗଲା, ସବୁ କିଛି ସରିଗଲା।
ଆରେ, କୋଉଠି ତୁମେ? ଆଉ କଣ ହେଲା ତ କୁହ। ତୁମେ ଏପରି କାନ୍ଦୁଛ କଣ ପାଇଁ?
ତୁମ ଗୁରୁଜୀର କଥା ସତ୍ୟ ହୋଇଗଲା, ମୁଁ ପକ୍ଷୀ ହୋଇଗଲି। ଦେଖ ମତେ।
ହେ ଭଗବାନ, ସବୁ କିଛି ଅନର୍ଥ ହୋଇଗଲା। ଏବେ ମୁଁ କଣ କରିବି? ଏସବୁ କଣ ହୋଇଗଲା? ଆରେ, ତୁମେ କାନ୍ଦ ନାହିଁ। ମୁଁ ଏବେ ହିଁ ଯାଉଛି ଗୁରୁଜୀଙ୍କ ପାଖକୁ, ସବୁ କିଛି ଠିକ୍ ହୋଇଯିବ।
ମୋତେ କ୍ଷମା କରିଦିଅ ଗୁରୁଦେବ, ମୁଁ ଶପଥ କରି କହୁଛି, ଆଗକୁ ଏହିପରି ଭୁଲ ଆଉ କେବେ ବି ହେବ ନାହିଁ। ଦୟାକର ଗୁରୁଦେବ, ମୋ ସ୍ତ୍ରୀକୁ ଆଗ ଭଳି ଭଲ କରିଦିଅ। ଆରେ ମୂର୍ଖ, ତୋ ସ୍ତ୍ରୀକୁ ଯାଇକି କହ ମନୁଷ୍ୟ ଆଉ ପକ୍ଷୀ ମଧ୍ୟରେ ଫରକ କଣ? ମନୁଷ୍ୟ ହୋଇ ଯଦି ଏତେ ଅଳସୁଆ ହେବ, ତାହେଲେ ମନୁଷ୍ୟ ହୋଇକି ଲାଭ କଣ? ତୁମର ଅଭିଶାପ ପରଠାରୁ ତାକୁ ବହୁତ ବଡ଼ ଶିକ୍ଷା ମିଳିଯାଇଛି ଗୁରୁଦେବ। ଠିକ ଅଛି, ତାହେଲେ ତୁ ଘରକୁ ଫେରିଯା, ଆଉ ଦେଖିବୁ ତୋ ଯିବା ଭିତରେ ତୋ ସ୍ତ୍ରୀ ଆଗ ପରି ମନୁଷ୍ୟ ରୂପ ନେଇଯାଇଥିବ।
ତାପରେ ସେ ଘରକୁ ଫେରି ଯାଉଛି, ଆଉ ଘରକୁ ଫେରିବା ଭିତରେ ଦେଖୁଛି ତା ସ୍ତ୍ରୀ ଆଗ ପରି ନିଜ ରୂପକୁ ଆସିଯାଇଛି। ଆଉ ତାପରେ ସ୍ୱାମୀ ସ୍ତ୍ରୀ ଦୁହେଁ ଖୁସିରେ ରହୁଛନ୍ତି।